ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଦେଖୁନ୍ କରଲା ଚାଷ ଉପରେ। ଯଦି କରଲା ଆପଣ ଲଗେଇ ସାରିଲେନ, କରଲା ଆଗକେ ଆସି ଆଇଲାନ, ଇଥିରେ ଏନ୍ତା ଛୁଟିଆ ଛୁଟିଆ ଆୟ ଉପାୟ ଅଛି ଯେନ୍ଟା କଲେ କେବେ ବି ଆର୍ ରୋଗ ଫୋଗ ନେଇ ଲାଗେ ଆର୍ ଆଗକେ ବହୁତ ବଢ଼ିଆ ହିସାବରେ କରଲା ହେଇଥିସି। ସେଟା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆମେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓରେ ଦେଖତେ ଯିମା। ଦେଖୁନ୍ ଦର୍ଶକ ବନ୍ଧୁ, କରଲାଟା ହେଉଛି ଗୋଟେ କେତେ ନା କେତେ ଲାଭକାରୀ ଫସଲ ହେ, ସବୁ ସମୟାକେ ତାର ଭାଉ ଦାଉ ବଢ଼ିଆ ରହେସି। ଆର୍ ଇଟା ଯଦି ଚାଷ କରିଛନ୍, ଦେଖୁନ୍ ଆପଣ ରାଞ୍ଜରେ ବି କରଲା ଲହକେ ସବୁ ନେଇପାରିବେ। ଆର୍ ଇଟାକେ ତଲେ ବି ଅନେକଟା ଆମର ଚାଷୀ ଭାଇମାନେ ପୁଆଲ ଦେଇକିରି ବି ମାନେ ଲହ ସବୁକେ ରଖିଦେଇଛନ୍। ଏଇଟା ଦେଖୁନ୍, ଏଇଟା ଆମର ଜଣେ ଚାଷୀ ଭାଇ ଏଇଟା ପ୍ରସ୍ତୁତି କରୁଛନ୍। ଏଇଟା ଲହ ଆଗକେ ଆସି ଆଇଲା ପରେ ତାହାକେ ଏଥର ଫେର୍ ଯତନ କରିକି ରଖା ହଉଛି। ଇ ସମୟ ଠାନୁ ଆମେ କେତେ ନା କେତେ କାମ ସବୁ କରବାର ରହିଛେ ଯେ ଦେଖୁନ୍, କରଲାରେ ରୋଗ ପୋକ ନେଇ ଲାଗବାର ଲାଗି ଏନ୍ତା ଗୁଟେ ଆୟ ଉପାୟ ଅଛେ ଯେନ୍ଟାକି କେତେ ନା କେତେ କମ୍ ଖର୍ଚ୍ଚ ଆର୍ ସହଜିଆ ହିସାବରେ ହେଇପାରବା। ସେଟାକେ ଚାଷୀ ଭାଇ ଉପଯୋଗ କରିକିରି ପୁରା କରଲାକେ ସବୁବେଲେ ସୁରକ୍ଷିତ ରଖିପାରବେ, ଆଗକେ ରୋଗ ପୋକ ଏତେ ନେଇ ରହେ। ଇଥିର୍ ଲାଗି ଗୋଟେ ବହୁତ ବଢ଼ିଆ ଉଷ ଯେନ୍ଟା ଆମେ କହେମା, ଏଟାକେ ଜୈବିକ ପଦ୍ଧତିର ଉଷ ବୋଲିକିରି କୁହାଯାଏସି। କେଜିରୁ 2 କେଜି ତକ ଲିମ୍ ପତର ସବୁ ନେଇଯିବେ, ଲିମ୍ ପତର ସବୁକେ ଟିକେ ଚୁପି ଦେବେ। କେଜିରୁ 2 କେଜି ନିମ୍ ପତର। ଆର୍ ଇ ଲିମ୍ ପତର ସବୁକେ କାଣା କରବେ, ଗୋଟେ ମଠିଆଟାକେ ଯେନ୍ଟାକି 2-3 ଲିଟର ଲେଖାନ୍ ପାନି ଧରୁଥିବା ହେଡ଼କି ମଠିଆଟେ ଆନବେ, ସେ ମଠିଆରେ ସବୁକେ ଭରିଦେବେ, ଲିମ୍ ପତରକେ ବି ଭରିଦେବେ, ପାନିକେ ବି ଦେଇଦେବେ। ଆର୍ ରନ୍ଧା ଭାତ ସେନେ ଆମେ କାଣା କର୍ମା, 500 ଗ୍ରାମ ଖଣ୍ଡେ, ଅଧା କେଜି ଖଣ୍ଡେ ସବୁ ଦେଇଦେବେ। ସବୁକେ ଭରିଦେଲା ପରେ ଏଥର ଆମେ ସେଟାକେ ବନ୍ଦ କରିକରି ରଖିଦେମା। 7 ଦିନ ରଖଲା ପରେ ପୁରା ଏଥର ଔଷଧ ସବୁ ପ୍ରସ୍ତୁତି ହେଇଗଲା। 7 ଦିନ ରହିଯିବା ପୁରା। ତାରପରେ ଏଥର ସେଟାକେ ଆମେ ଛାନିକିରି ଏଥର ବ୍ୟବହାର କରିପାରମା। ଏଇଟା ସବୁ ପ୍ରକାର ଫସଲରେ ଦିଆଯାଇ ପାରବା। ଦେଖୁନ୍, ମିର୍ଚାରେ ବି ଦେଇପାରିବେ, ଟମାଟରରେ ବି ଦେଇପାରିବେ, ବାଇଗଣରେ ବି ଦେଇପାରିବେ, କିନ୍ତୁ କରଲାର ଲାଗି ଖାସ୍ ଏଟାକେ କରବାରଟା ହଉଛେ ସବୁନୁ ବଢ଼ିଆ ଏ। ଦେଖୁନ୍, ଗୁଟେ ଢୋଲରେ ଏଥିରେ ଆମେ 500 ml, 15 litre ପାନି 500 ml ଇଟା ସେ ଛାଣଲାଟାକେ ମିଶେଇକିରି ସବୁଆଡ଼େ ଝିଟି ଦେମା ବୋଇଲେ କରଲା ତିଆର କେତେ ତାମାନେ ରୋଗ ପୋକ ସବୁ କେତେବେଲେ ବି ନେଇ ହେଇପାରେ। ଏଇଟା ସବୁବେଲେ ନିହାତି ତାମାନେ ଚାଷୀ ଭାଇ କମ୍ ଖର୍ଚ୍ଚ ଆର୍ ସହଜିଆ ଆୟ ଉପରେ ଏଟାକେ ଧ୍ୟାନ ଦେଇପାରିବେ। ତାର ବାହାରେ ଯଦି ଚାଷୀ ଭାଇ ଚାହୁଁଛନ୍ ଯେ ଆମର ଯେନ୍ତା ଭିନ୍ନ ଭିନ୍ନ ଫଙ୍ଗିସାଇଡ୍ ମାନେ ମିଲୁଛେ ସେଟାକେ ବି ବ୍ୟବହାର କରବାର୍ ଲାଗି, ଯେନ୍ଟାକି ଟିକେ ଖର୍ଚ୍ଚା ସବୁ ଲାଗ୍ସି, ଆର୍ ସେଟାକେ ବି ଚାଷୀ ଭାଇ ବ୍ୟବହାର କରିପାରିବେ। ଆମିଷ୍ଟାର ଟପ୍ ହଉଛି ଗୋଟେ ବହୁତ ବଢ଼ିଆ ଫଙ୍ଗିସାଇଡ୍, ଏଟାକେ କରଲାରେ ଆପଣ ଦେଇପାରିବେ। ଆର୍ ବାହାରର ପୋକ ମାନେ ଯେନ୍ଥିର୍ ଲାଗି ଏଥିର୍ ଲାଗି ଆମେ ଫିପ୍ରୋନିଲ୍ ହେଲା, ଓବେରମ୍ ହେଲା, ଇ ଔଷଧ ମାନକେ ଆମେ ଦେଇପାରମା। ଏଇଟା ବି କେତେ କେତେ ବଢ଼ିଆ ହେ। ଆର୍ ଇଟା ଗୁଟେ ଏକରରେ ଆମେ 200 ଲିଟର ପାନିଥି 300 ଗ୍ରାମ ଖଣ୍ଡେ ଆମେ ବ୍ୟବହାର କରବାକେ ପଡ଼ବା, ଏତ୍କିରେ ଏଇଟା ସବୁ ହେଇଯାଏସି। ଇତାର ବାହାରେ କରଲା ବହୁତ ବଢ଼ିଆ ଫଲବା, ଗଛ ଭଲ୍ ରହେବା। ଇଟା ଯଦି ଆପଣ ଚାହୁଁଛନ୍ ବୋଇଲେ ଆମେ ଖତ ସାଙ୍ଗେ ମିଶେଇକିରି NPK 19-19-19, ଇଟା ଫୁଲ ଫଲ ସବୁ ବଢ଼ିଆ ଟପ୍ ରହେସି। ଆର୍ ଗଛ ମଜବୁତ ହେବାର୍ ଲାଗି ଆମେ ଯେନ୍ତା ବାଇଭିଟା, ସାଗରିକା ଇଟା ମାନେ ଦିଆଯାଏସି, ଇମାନଙ୍କର ଭିତରୁ ଯେନ୍ଟାକି ହୁମିକ୍ ଏସିଡ୍ ବୋଲିକିରି ଗୋଟେ ବହୁତ ବଢ଼ିଆ, ଏଇଟା 400 ml ଖଣ୍ଡେ ସବୁ ଦରକାର ପଡ଼୍ସି ଗୋଟେ ଏକରରେ, ଆର୍ ସେଟାକେ ବି ଚାଷୀ ଭାଇ ଆରାମସେ ଦେଇପାରିବେ। ଆର୍ ଇଥିରେ ଧରୁନ୍ ଯେତେବେଲେ ପ୍ରସ୍ତୁତି କରୁଛନ୍, ମାନେ ଭର୍ମି କମ୍ପୋଷ୍ଟ ଯଦି କିଛି ଦଉଛନ୍ ବୋଇଲେ କେତେ ନା କେତେ ବଢ଼ିଆ ହେ। ଆର୍ 12, 32, 16 ଏଇଟା ତିନିଟା NPK ତିନି ସାର୍ ଏତ୍କି ଏଇଟା ଦେଇକିରି କରବାକେ ପଡ଼ିଥିସି। ଆର୍ ସବୁଠାନୁ ବଢ଼ିଆ NPK ଯଦି 19-19-19 ଇଟାକେ ମିଶେଇକିରି ଘାଏ ଘା ଦେଇ ଦଉଛନ୍ ବୋଇଲେ ସେଟା କେତେ ନା କେତେ ବଢ଼ିଆ ହେଇଥିସି। ଇତାର ବାହାରେ ଦେଖୁନ୍, ଭଲ୍ ବିହନ ଉପଚାର କରିକିରି ବିହନ ଲଗାମା, ଭଲ୍ କିସମଟେ ଯଦି ଲଗାମା, ଆର୍ କରଲାକେ ଯେନ୍ଟା ଅନୁମୋଦିତ ପ୍ରଣାଳୀ ଭିତରେ ଯଦି ଆମେ ଲଗାତିଲ ଆସୁଛୁ ବୋଇଲେ କେତେ ନା କେତେ ନିହାତି ସବୁ ଲାଭ ରହିଛେ। ସବୁଠାନୁ ବହୁତ ବଢ଼ିଆ କଥା ହଉଛେ, ଯଦି ମାନେ ଗଛ ଆଗକେ ଆସି ଆଇଲାନ, ଡିର୍ ସବୁ ହେଇ ଆସିଲେନ, ଆର୍ ରୋଗ ନେଇ ଲାଗବାର୍ ଲାଗି ହଉଛେ 7 ଦିନେ ଥରେ ଲେଖାନ୍ ଆମେ ଯେନ୍ତା ଗୋଟେ ଜୈବିକ ପ୍ରସ୍ତୁତିଟେ ବୋଲିକିରି କହିଲୁ, ଇଟାକେ ଆପଣ 7 ଦିନେ ଥରେ ଲେଖାନ୍ ଯଦି ସ୍ପ୍ରେ କରତେ ଯାଉଛନ୍, 4-5 ଥର କରି କରି ଆଗକେ ବି ଅଧିକ ଦେଲେ ବି କିଛି ଅସୁବିଧା ନାହିଁ, 3 ଥର ତ ନିହାତି ସ୍ପ୍ରେ କରବାର୍ କଥା। ଏତ୍କି କଲେ ବୋଇଲେ ବି କେତନେ କେତେ ବଢ଼ିଆ ହେଇଥିସି, ଲହ ପଡ଼ ସବୁ ବଢ଼ିଆ ହେଇକିରି ଆଗକେ ରୋଗ ଫୋଗ ଏତେ ନେଇ ଲାଗିଥାଏ। ଦର୍ଶକ ବନ୍ଧୁ, କଥା ତ କେତନେ କେତେ ଇତାର ଭିତରେ ରହିଛେ, ଆର୍ ଇ ସବୁକେ ଧ୍ୟାନ ଦେଇକିରି ଯଦି କରଲା ଚାଷ କରୁଛନ୍ ବୋଇଲେ କମ୍ ଖର୍ଚ୍ଚା ଭିତରେ ଆମେ ଗଛକେ ବଢ଼ିଆ ହିସାବରେ ରଖିପାରମା ଆର୍ ଭଲ୍ ସବୁ ଆୟ କରିପାରମା। ଫେର୍ ଆଗକେ କିଛି ନୂଆ କଥା ନୂଆ ତଥ୍ୟ ଧରିକିରି କୁରେଫୁଲ ଟିଭିରେ ହାଜର ମୁଁ। ଆଜିର ଭିଡ଼ିଓକେ ଏଠାରେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।